ନମସ୍କାର, ମୁଁ ବିକ୍ରମ। ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜିଠୁ ସବୁ ବୈଷୟିକ ଶିକ୍ଷାନୁଷ୍ଠାନରେ କ୍ଲାସରୁମ୍ ଶିକ୍ଷାଦାନ। କୋଭିଡ ନିୟମ ପାଳନ କରି କ୍ଲାସରୁମ୍ରେ ପଢ଼ାଯାଉଛି ପାଠ। ଭିଡ଼ କମାଇବା ପାଇଁ ଏକାଧିକ ବ୍ୟାଚ୍ କରି ଅଧିକ ସମୟ ପାଠ ପଢ଼ାଇବାକୁ ବୈଷୟିକ ଶିକ୍ଷା ବିଭାଗର ନିର୍ଦ୍ଦେଶ। ଜାନୁଆରୀ 11 ତାରିଖରୁ ଖୋଲିଛି ଶିକ୍ଷାନୁଷ୍ଠାନ। ମାଘ ଶୁକ୍ଳ ଷଷ୍ଠୀରେ ବଡ଼ଦେଉଳରେ ଅନୁଷ୍ଠିତ ହେବ ବନକଲାଗି ନୀତି। ଗର୍ଭଗୃହରେ ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। ଆଜି ଅପରାହ୍ନ 4ରୁ ରାତି 8 ଯାଏ ସାଧାରଣ ଦର୍ଶନ ବନ୍ଦ ହେବା ନେଇ ଶ୍ରୀମନ୍ଦିର ପକ୍ଷରୁ ସୂଚନା। ସେଞ୍ଚୁରୀ ମାରିଲା ପେଟ୍ରୋଲ। ରାଜସ୍ଥାନ ଶ୍ରୀଗଙ୍ଗାନଗରରେ 100 ଟଙ୍କାରେ ପହଞ୍ଚିଲା ପେଟ୍ରୋଲ। ରାଜ୍ୟରେ ମଧ୍ୟ ଲଗାତାର 9 ଦିନ ଧରି ବଢ଼ିଛି ଦର। ମାଲକାନଗିରିରେ ସର୍ବାଧିକ। ପୁଡୁଚେରୀ ଉପରାଜ୍ୟପାଳ ପଦରୁ ହଟିଲେ କିରଣ ବେଦୀ। ପୂର୍ବତନ ଆଇପିଏସ୍ଙ୍କୁ ହଟାଇବା ପାଇଁ ରାଷ୍ଟ୍ରପତିଙ୍କୁ ଭେଟି ଦାବି କରିଥିଲେ ମୁଖ୍ୟମନ୍ତ୍ରୀ ବି ନାରାୟଣ ସ୍ୱାମୀ। ସେପଟେ ତେଲେଙ୍ଗାନା ରାଜ୍ୟପାଳଙ୍କୁ ପୁଡୁଚେରୀ ଉପରାଜ୍ୟପାଳ ଭାବେ ମିଳିଲା ଦାୟିତ୍ୱ। ଏନେଇ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ରାଜ୍ୟରେ ବଦଳିଲା ପାଗ। ଆଜି ଏବଂ ଆସନ୍ତାକାଲି ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସତର୍କ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଫସଲ ସୁରକ୍ଷିତ ରଖିବାକୁ ଚାଷୀଙ୍କୁ ପରାମର୍ଶ। ଆସନ୍ତାକାଲିଠୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ତା ପୂର୍ବରୁ ବାଚସ୍ପତି ସୂର୍ଯ୍ୟ ନାରାୟଣଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। କିଭଳି ଭାବରେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରିବ, କରୋନା ଗାଇଡଲାଇନ୍ ଭିତରେ ଗୃହ କାର୍ଯ୍ୟକୁ କିଭଳି ଭାବରେ ଆଗେଇ ନିଆଯିବ, ଏ ପ୍ରସଙ୍ଗରେ ଆଲୋଚନା ହୋଇଛି। ପ୍ରଶ୍ନକାଳ ରହିବ କି ନାହିଁ, ଯେଭଳି ସ୍ଥିତି ଉପୁଜିଥିଲା କୋଭିଡର ପିକ୍ ସମୟରେ ଯେତେବେଳେ ବିଧାନସଭା ବସିଥିଲା, ବର୍ତ୍ତମାନ ଯେତେବେଳେ କରୋନା ସଂକ୍ରମଣ ଧୀରେ ଧୀରେ କମୁଛି, ଏ କ୍ଷେତ୍ରରେ ରାଜ୍ୟରେ ଯେତେବେଳେ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗଗୁଡ଼ିକୁ ଆଲୋଚନା ହେବ ବିଧାନସଭାରେ, କିଭଳି ଭାବରେ ବିଧାନସଭା ଚାଲିବା ଦରକାର, ଏ ତମାମ ପ୍ରସଙ୍ଗରେ ସର୍ବଦଳୀୟ ବୈଠକରେ ଆଜି ଆଲୋଚନା ହୋଇଛି। ବଦଳିଛି ବିଧାନସଭାର ସମୟ ସାରଣୀ। ସର୍ବଦଳୀୟ ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପୂର୍ବ ଭଳି ପୂର୍ବାହ୍ନ 10:30ରୁ 11:30 ଯାଏ ରହିବ ପ୍ରଶ୍ନକାଳ। ଚଳିତ ଅଧିବେଶନରେ 5 ଘଣ୍ଟା ଚାଲିବ ଗୃହ କାର୍ଯ୍ୟ। ମୁଲତବୀ ଆଲୋଚନା ବି ହେବ। ଆଉ ସମୟ ରଖାଯାଇଛି ଦେଢ଼ ଘଣ୍ଟା। ଦେଢ଼ ଘଣ୍ଟାରୁ 55 ମିନିଟ୍ କେବଳ ବିରୋଧୀଙ୍କ ପାଇଁ ଉଦ୍ଦିଷ୍ଟ ରହିବ। ସ୍ୱତନ୍ତ୍ର କାର୍ଯ୍ୟ ଦିବସରେ ସନ୍ଧ୍ୟା 7 ପର୍ଯ୍ୟନ୍ତ ଚାଲିବ ଗୃହ। ଦିନ 10:30ରୁ ଅପରାହ୍ନ 1:30, ଅପରାହ୍ନ 4ଟାରୁ ସନ୍ଧ୍ୟା 6 ଯାଏ ଚାଲିବ ଗୃହ। ପ୍ରଥମାର୍ଦ୍ଧରେ ଯଦି ଆମେ ଦେଖିବା, 10:30ରୁ ଅପରାହ୍ନ 1:30, ଦ୍ୱିତୀୟାର୍ଦ୍ଧରେ ଅପରାହ୍ନ 4ଟାରୁ ସନ୍ଧ୍ୟା 6 ଯାଏ ଗୃହ କାର୍ଯ୍ୟ ଚାଲିବା ପାଇଁ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଦୈନିକ ଦୁଇଟି ଅଧିବେଶନରେ ଚାଲିବ ବିଧାନସଭା। ପ୍ରଶ୍ନକାଳ ଘଣ୍ଟାଏ, ଶୂନ୍ୟକାଳ ଘଣ୍ଟାଏ, ମୁଲତବୀ ଆଲୋଚନା ଦେଢ଼ ଘଣ୍ଟା ହେବ। ଏନେଇ ନିଷ୍ପତ୍ତି ହୋଇଛି ସର୍ବଦଳୀୟ ବୈଠକରେ। ବିଧାନସଭାର ସୁରକ୍ଷା ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କୁ ମୁତୟନ କରାଯିବ। ଆତ୍ମାହୁତି ଉଦ୍ୟମ ସୁରକ୍ଷା ଦୃଷ୍ଟିରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଗତ ବିଧାନସଭାରେ ଆମେ ଦେଖିଲେ ଯେଭଳି ଭାବରେ ନୟାଗଡ଼ର ଯଦୁପୁର ଅଞ୍ଚଳର ପରୀର ଯେ ପ୍ୟାରେଣ୍ଟସ୍ ଥିଲେ, ଅଭିଭାବକ ଥିଲେ, କିଭଳି ଭାବରେ ଆତ୍ମାହୁତି ଉଦ୍ୟମ କରିଥିଲେ। ଏପଟରେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଅଞ୍ଚଳର ମଧ୍ୟ ଜଣେ ବ୍ୟକ୍ତି କିଭଳି ଭାବରେ ଏଠି ଆତ୍ମାହୁତି ଉଦ୍ୟମ କରିଥିଲେ। ଏ ଆତ୍ମାହୁତି ଉଦ୍ୟମ ଏବଂ ବିଧାନସଭା ଚାଲିଥିବା ବେଳେ କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ନ ଘଟେ, ନ ଉପୁଜେ, ସେ ନେଇ ପୋଲିସ ପ୍ରଶାସନ ସଜାଗ ରହିଛି। ପୋଲିସ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ କିଭଳି ଭାବରେ ସୁରୁଖୁରୁରେ ବିଧାନସଭା ଚାଲିବ, ବିଧାନସଭା ଭିତରେ ଗୃହ କାର୍ଯ୍ୟ ସଠିକ୍ ଢଙ୍ଗରେ ଚାଲିବ, କରୋନା ଗାଇଡଲାଇନ୍ ଭିତରେ ଚାଲିବ, ଏସବୁ କିଛିକୁ ନେଇ ଆଜି ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଯେଉଁ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏହାପରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ନିଜ ନିଜ ଦଳର ରଣନୀତି ପ୍ରସ୍ତୁତ କରିବେ ଏବଂ ଆସନ୍ତାକାଲିଠୁ ଯେତେବେଳେ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, ବିରୋଧୀ କେଉଁ ପ୍ରସଙ୍ଗ ସାମ୍ନାକୁ ଆଣୁଛନ୍ତି, ଅନେକ ପ୍ରମୁଖ ପ୍ରସଙ୍ଗ ବିରୋଧୀଙ୍କ ସାମ୍ନାରେ ରହିଛି ଏବଂ ସରକାର ତାର କିଭଳି ଭାବରେ ଉତ୍ତର ରଖୁଛନ୍ତି, ରାଜ୍ୟବାସୀ ଏ ପ୍ରସଙ୍ଗ ଉପରେ ନଜର ରଖିଛନ୍ତି। ଆଜିଠାରୁ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକରେ ଆରମ୍ଭ ହୋଇଛି ପାଠପଢ଼ା। କ୍ଲାସରୁମ୍ରେ ହେଉଛି ପାଠପଢ଼ା। ଶିକ୍ଷାଦାନ କୋଭିଡ ନିୟମ ପାଳନ କରି ପାଠପଢ଼ା କିଭଳି ଭାବରେ ହୋଇପାରିବ, ଏନେଇ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯାଇଛି ଏବଂ କିଭଳି ଭାବରେ କୋଭିଡ ସହିତ କୋଭିଡର ନୀତି ନିୟମକୁ ମାନିବା ସହିତ ପାଠପଢ଼ା ମଧ୍ୟ ଚାଲିବ, ସାମଲ୍ଟେନିୟସଲି ଦୁଇଟି କାର୍ଯ୍ୟ ଏକକାଳୀନ ଚାଲିବ, ଏନେଇ ଗୁରୁତ୍ୱାରୋପ କରାଯାଇଛି। ଚଳିତ ମାସ 10 ତାରିଖରୁ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିଥିବା ବେଳେ ଆଜିଠାରୁ ପାଠ ପଢ଼ାଯିବ। ହଷ୍ଟେଲ ଅନ୍ତେବାସୀମାନେ 10 ତାରିଖରୁ ରହିଲେଣି।
ଭିଡ଼ କମାଇବା ଲାଗି ଏକାଧିକ ବ୍ୟାଚ୍ କରି ଅଧିକ ସମୟ ଯାଏ ପାଠ ପଢ଼ାଇବାକୁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ କେବଳ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲାଯାଇଥିଲା। ଅନ୍ୟପଟେ ଗତ ଜାନୁଆରୀ 11 ତାରିଖରୁ କୋଭିଡ କଟକଣା ଭିତରେ ଖୋଲିଛି କଲେଜ ଓ ବିଶ୍ୱବିଦ୍ୟାଳୟ। ରାଜ୍ୟର ସବୁ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟରେ ୟୁଜି, ପିଜି ଶେଷ ବର୍ଷ ପାଠପଢ଼ା ଆରମ୍ଭ ହୋଇସାରିଛି। ସେପଟେ ହଷ୍ଟେଲ ଖୋଲିଥିବାରୁ ଏଠାରେ ସବୁ ପ୍ରକାର ପ୍ରତିଷେଧକମୂଳକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ବ୍ୟବସ୍ଥାରେ ଯେପରି ତ୍ରୁଟି ନ ହୁଏ, ସେଥିଲାଗି କର୍ତ୍ତୃପକ୍ଷ ପ୍ରତ୍ୟକ୍ଷ ଭାବେ ତଦାରଖ କରୁଛନ୍ତି। ଛାତ୍ରଛାତ୍ରୀଙ୍କ ପ୍ରବେଶ ପୂର୍ବରୁ ହଷ୍ଟେଲକୁ ସାନିଟାଇଜ୍ କରାଯାଇଛି। ଅନ୍ତେବାସୀମାନେ ପଞ୍ଜୀକରଣ କରି ରୁମ୍କୁ ଯାଉଛନ୍ତି। ଏହା ସହ ହଷ୍ଟେଲରେ ଆଇସୋଲେସନ୍ ରୁମ୍ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଡାଇନିଂ, ରିଡିଂ ଓ ଟିଭି ହଲ୍ ମଧ୍ୟ ସାମାଜିକ ଦୂରତାକୁ ପାଳନ କରିବାକୁ ଏସବୁଠି କଡ଼ାକଡ଼ି ନିର୍ଦ୍ଦେଶ ରହିଛି ହଷ୍ଟେଲ କର୍ତ୍ତୃପକ୍ଷଙ୍କର। ଆଉ ଗୋଟେ ଖବର। ପୁଡୁଚେରୀ ଉପରାଜ୍ୟପାଳ ପଦରୁ ହଟିଲେ ପୂର୍ବତନ ଆଇପିଏସ୍ ଅଫିସର କିରଣ ବେଦୀ। ଏନେଇ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ତାଙ୍କ ସ୍ଥାନରେ ତେଲେଙ୍ଗାନା ରାଜ୍ୟପାଳ ତାମିଲିସାଇ ସୌନ୍ଦରରାଜନଙ୍କୁ ପୁଡୁଚେରୀ ଉପରାଜ୍ୟପାଳ ଭାବେ ଦାୟିତ୍ୱ ମିଳିଛି। ପୂର୍ବତନ ଆଇପିଏସ୍ ଅଫିସର କିରଣ ବେଦୀଙ୍କୁ 2016 ମେ 29 ତାରିଖରେ ପୁଡୁଚେରୀ ଉପରାଜ୍ୟପାଳ ଭାବେ ଅବସ୍ଥାପିତ କରାଯାଇଥିଲା। ହେଲେ କେନ୍ଦ୍ରଶାସିତ ପ୍ରଦେଶ ପୁଡୁଚେରୀରେ କଂଗ୍ରେସ ସରକାର ଓ କିରଣ ବେଦୀଙ୍କ ଭିତରେ ଦୀର୍ଘଦିନରୁ ବିବାଦ ଚାଲି ଆସିଥିଲା। ଗତ 10 ତାରିଖରେ ତାଙ୍କୁ ହଟାଇବାକୁ ଦାବି କରି ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେଇଥିଲେ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଭି ନାରାୟଣସ୍ୱାମୀ। କିରଣ ବେଦୀ ତୁଗଲକ ଦରବାର ଚଳାଇଥିବା ସେ ଅଭିଯୋଗ କରିଥିଲେ। ପୁଡୁଚେରୀ କଂଗ୍ରେସ ସରକାର ବର୍ତ୍ତମାନ ସଂଖ୍ୟାଲଘୁରେ ପରିଣତ ହୋଇଥିବା କୁହାଯାଉଛି। ଚାରି ବିଧାୟକଙ୍କ ଇସ୍ତଫା ଏବଂ ଜଣେ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ପରେ କଂଗ୍ରେସ ସରକାର ସଙ୍କଟରେ ପଡ଼ିଯାଇଥିବା ଚର୍ଚ୍ଚା ହେଉଛି। ଆଗାମୀ ମାର୍ଚ୍ଚ ଏପ୍ରିଲରେ ପୁଡୁଚେରୀ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ କିରଣ ବେଦୀଙ୍କୁ ହଟାଇ ନିଆଯାଇଥିବାରୁ ରାଜନୈତିକ ଚର୍ଚ୍ଚା ଏବେ ଜୋର ଧରିଛି। ପୁଣି ଥରେ ମା ପୋଷ୍ଟର ଦେଖିବାକୁ ମିଳିଛି। ମା ପୋଷ୍ଟର ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାରେ। ବେଲଘର ଥାନା ଝିରିପାଣି ଗାଁରେ ବିଜିଏନ୍ ମାଓ ଡିଭିଜନ ପକ୍ଷରୁ ହାତ ଲେଖା ପୋଷ୍ଟର ଲଗାଯାଇଛି। ଏହି ପୋଷ୍ଟରରେ ପୋଲିସ ଇନଫର୍ମରମାନଙ୍କୁ ଚେତାବନୀ ଦିଆଯାଇଛି। ଖୁବ୍ ଶୀଘ୍ର ସେମାନେ ଜନ ଅଦାଲତରେ ଆତ୍ମସମର୍ପଣ କରନ୍ତୁ, ନହେଲେ ଗତ 29 ତାରିଖରେ ଦୀନଶଙ୍କର ହେମନ୍ତ ଦୁଇ ଯୁବକଙ୍କୁ ଯେଭଳି ମୃତ୍ୟୁଦଣ୍ଡ ଦିଆଗଲା, ସେଭଳି ଦଣ୍ଡ ସେମାନଙ୍କୁ ମଧ୍ୟ ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଏଥିପାଇଁ ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କ ପୋଲିସ ଅଧିକାରୀମାନେ ଦାୟୀ ରହିବେ ବୋଲି ଉଲ୍ଲେଖ କରିଛନ୍ତି ମାଓବାଦୀ। ଗତ 19 ଦିନ ତଳେ ଭଣ୍ଡରଙ୍ଗୀ ପଞ୍ଚାୟତରେ ଦୁଇ ଯୁବକଙ୍କୁ ପୋଲିସ ଇନଫର୍ମର ଦର୍ଶାଇ ହତ୍ୟା କରିଥିଲେ ମାଓବାଦୀ। ଏଥିସହ ଛାଡ଼ି ଯାଇଥିବା ପୋଷ୍ଟରରେ ଗଣ୍ଡ ସମାଜ ଯୁବକଙ୍କୁ ଚେତାବନୀ ଦେବା ସହ ଦୁଇ ଜଣଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରିଥିବା ଉଲ୍ଲେଖ କରିଥିଲେ। ପୋଷ୍ଟରକୁ ନେଇ ଗ୍ରାମବାସୀ ଏକ ପ୍ରକାର ଭୟଭୀତ ଥିଲେ। ଆଜି ପୁଣି ବେଲଘର ଥାନା ଝିରିପାଣି ଗାଁର ବିଭିନ୍ନ ସ୍ଥାନରେ ନୀଳ ଓ ଲାଲ ହାତ ଲେଖା ପୋଷ୍ଟର ଦେଖିବାକୁ ମିଳିଛି। ଏହି ପୋଷ୍ଟରର ଉପରି ଭାଗରେ ପ୍ରଚାର ମ୍ୟାଟର ଲେଖାଥିବା ବେଳେ ତଳେ ସିଧାସଳଖ ମାଓବାଦୀମାନେ ଚେତାବନୀ ଦେଇଛନ୍ତି। ଭଣ୍ଡରଙ୍ଗୀର ଶଙ୍କର ଓ ଗୋଛାଗୁଡ଼ାର ହେମନ୍ତଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା କାହିଁକି, ସେ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରାଯାଇଛି। କନ୍ଧମାଳ କଳାହାଣ୍ଡି ସୀମାନ୍ତ ସିର୍କି ଜଙ୍ଗଲରେ ଗତ ସେପ୍ଟେମ୍ବର ମାସରେ ପୋଲିସ ଏନକାଉଣ୍ଟରରେ ଚାରି ସାଥୀଙ୍କ ମୃତ୍ୟୁ ଘଟଣାରେ ଦୁହେଁ ପୋଲିସକୁ ସୂଚନା ଦେଇ ଟଙ୍କା ଆଣିଥିବା ଉଲ୍ଲେଖ କରିଛନ୍ତି ମାଓବାଦୀ। ଏହା ସହ ଆହୁରି ବହୁ ବ୍ୟକ୍ତି ପୋଲିସ ଇନଫର୍ମର ଥିବା କହିବା ସହ ଜନ ଅଦାଲତରେ ସେମାନଙ୍କୁ ଆତ୍ମସମର୍ପଣ କରିବାକୁ କୁହାଯାଇଛି, ନଚେତ୍ ସେମାନଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯିବ ବୋଲି ସିଧାସଳଖ ଏ ଚିଠି ମାଧ୍ୟମରେ, ପୋଷ୍ଟର ମାଧ୍ୟମରେ ଧମକ ଦେଇଛନ୍ତି ମାଓବାଦୀ। ସେଞ୍ଚୁରୀ ମାରିଲା ପେଟ୍ରୋଲ। ହୁ ହୁ ହୋଇ ବଢ଼ୁଛି ପେଟ୍ରୋଲ ଓ ଡିଜେଲ ଦର। ଲଗାତାର 9 ଦିନ ଧରି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇବାରେ ଲାଗିଛି। ରାଜସ୍ଥାନ ଶ୍ରୀ ଗଙ୍ଗାନଗରରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା ପାର କରିଛି। ଶ୍ରୀ ଗଙ୍ଗାନଗରରେ ଲିଟର ପିଛା ପେଟ୍ରୋଲ ଦର 100 ଟଙ୍କା 13 ପଇସା ହୋଇଥିବା ବେଳେ ଡିଜେଲ 92 ଟଙ୍କା 13 ପଇସା ରହିଛି। ଦିଲ୍ଲୀରେ ଲିଟର ପିଛା ପେଟ୍ରୋଲ ଦର ଆଜି 89 ଟଙ୍କା 54 ପଇସା ହୋଇଥିବା ବେଳେ ଡିଜେଲ ଦର ଲିଟର ପିଛା 79 ଟଙ୍କା 95 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 96 ଟଙ୍କାରେ ପହଞ୍ଚିଛି। କୋଲକାତାରେ ଲିଟର ପିଛା ପେଟ୍ରୋଲ ଦର 90 ଟଙ୍କା 78 ପଇସା ଓ ଡିଜେଲ ଦର 83 ଟଙ୍କା 54 ପଇସାରେ ପହଞ୍ଚିଛି। ଏପଟେ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର ଗତକାଲି ତୁଳନାରେ 41 ପଇସା ବଢ଼ିଛି। ପେଟ୍ରୋଲ ଦର ଆଜି 90 ଟଙ୍କା 24 ପଇସା ଓ ଡିଜେଲ ଦର 87 ଟଙ୍କା 11 ପଇସା ରହିଛି। ସେହିପରି ରାଉରକେଲାରେ ପେଟ୍ରୋଲ ଦର 91 ଟଙ୍କା 17 ପଇସା ଥିବାବେଳେ ଡିଜେଲ ମୂଲ୍ୟ 88 ଟଙ୍କା 3 ପଇସା ରହିଛି। କଟକରେ ପେଟ୍ରୋଲ ଦର 91 ଟଙ୍କା 17 ପଇସା ଓ ଡିଜେଲ ଦର 88 ଟଙ୍କା 3 ପଇସା ରହିଛି। ଫେବୃଆରୀ ମାସରେ ପେଟ୍ରୋଲ ଓ ଡିଜେଲ ଦର ବାରମ୍ବାର ବଢ଼ୁଥିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆଜି ଶ୍ରୀଜୀଉଙ୍କର ବନକଲାଗି ନୀତି। ମାଘ ମାସ ଶୁକ୍ଳ ଷଷ୍ଠୀରେ ବଡ଼ ଦେଉଳରେ ଅନୁଷ୍ଠିତ ହେବ ବନକଲାଗି ନୀତି। ଦ୍ୱିପ୍ରହର ଧୂପ ପରେ ଦତ୍ତ ମହାପାତ୍ର ସେବାୟତମାନେ ଗର୍ଭଗୃହରେ ପ୍ରବେଶ କରି ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ହୋଇଥିବା ପ୍ରସାଧନରେ ଶ୍ରୀ ବିଗ୍ରହମାନଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ।
ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ ଓ କଳା ଭଳି ପାରମ୍ପରିକ ରଙ୍ଗରେ ବଡ଼ ଠାକୁର ବଳଭଦ୍ର, କାଳିଆ ସାଆନ୍ତ, ଦେବୀ ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନ ଝଲସି ଉଠିବେ। ଏଥିସହ ବନକଲାଗି ଅବସରରେ ଗୁପ୍ତ ସେବା ମଧ୍ୟ କରାଯାଏ। ପ୍ରାୟ 4 ଘଣ୍ଟା ଏହି କାରଣରୁ ଆଜି ସାଧାରଣ ଦର୍ଶନ ବନ୍ଦ ରହିବ। ଯେତେବେଳେ 4 ଘଣ୍ଟା ଧରି ନୀତିକାନ୍ତି ଚାଲିବ, ସାଧାରଣ ଦର୍ଶନାର୍ଥୀ ଶ୍ରୀଜୀଉଙ୍କ ଦର୍ଶନ କରିବାରୁ ବଞ୍ଚିତ ରହିବେ। ଆଜି ଅପରାହ୍ନ 4ଟାରୁ ରାତି 8ଟା ଯାଏ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କାଲିଠୁ 4 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଏନେଇ ଆସନ୍ତାକାଲି ବର୍ଷା ଘଡ଼ଘଡ଼ି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ରହିଛି। ସେ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ନୂଆପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ବଲାଙ୍ଗୀର ଓ ବରଗଡ଼। ସେହିପରି 19 ତାରିଖ ପାଇଁ 12 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ବୌଦ୍ଧ ଓ କନ୍ଧମାଳ ଜିଲ୍ଲା। ବର୍ଷା ଓ ଘଡ଼ଘଡ଼ି ନେଇ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସି ସତର୍କ କରାଇଛନ୍ତି। ଏପରି ଯଦି କିଛି ପରିସ୍ଥିତି ବିଗିଡ଼େ, ସଜାଗ ରହିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ବି ଦିଆଯାଇଛି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ଆଜିଠୁ ସବୁ ବୈଷୟିକ ଶିକ୍ଷାନୁଷ୍ଠାନରେ କ୍ଲାସରୁମ୍ ଶିକ୍ଷାଦାନ। କୋଭିଡ ନିୟମ ପାଳନ କରି କ୍ଲାସରୁମ୍ରେ ପଢ଼ାଯାଉଛି ପାଠ। ଭିଡ଼ କମାଇବା ପାଇଁ ଏକାଧିକ ବ୍ୟାଚ୍ କରି ଅଧିକ ସମୟ ପାଠ ପଢ଼ାଇବାକୁ ବୈଷୟିକ ଶିକ୍ଷା ବିଭାଗର ନିର୍ଦ୍ଦେଶ। ଜାନୁଆରୀ 11 ତାରିଖରୁ ଖୋଲିଛି ଶିକ୍ଷାନୁଷ୍ଠାନ। ମାଘ ଶୁକ୍ଳ ଷଷ୍ଠୀରେ ବଡ଼ଦେଉଳରେ ଅନୁଷ୍ଠିତ ହେବ ବନକଲାଗି ନୀତି। ଗର୍ଭଗୃହରେ ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। ଆଜି ଅପରାହ୍ନ 4ରୁ ରାତି 8 ଯାଏ ସାଧାରଣ ଦର୍ଶନ ବନ୍ଦ ହେବା ନେଇ ଶ୍ରୀମନ୍ଦିର ପକ୍ଷରୁ ସୂଚନା। ସେଞ୍ଚୁରୀ ମାରିଲା ପେଟ୍ରୋଲ। ରାଜସ୍ଥାନ ଶ୍ରୀଗଙ୍ଗାନଗରରେ 100 ଟଙ୍କାରେ ପହଞ୍ଚିଲା ପେଟ୍ରୋଲ। ରାଜ୍ୟରେ ମଧ୍ୟ ଲଗାତାର 9 ଦିନ ଧରି ବଢ଼ିଛି ଦର। ମାଲକାନଗିରିରେ ସର୍ବାଧିକ। ପୁଡୁଚେରୀ ଉପରାଜ୍ୟପାଳ ପଦରୁ ହଟିଲେ କିରଣ ବେଦୀ। ପୂର୍ବତନ ଆଇପିଏସ୍ଙ୍କୁ ହଟାଇବା ପାଇଁ ରାଷ୍ଟ୍ରପତିଙ୍କୁ ଭେଟି ଦାବି କରିଥିଲେ ମୁଖ୍ୟମନ୍ତ୍ରୀ ବି ନାରାୟଣ ସ୍ୱାମୀ। ସେପଟେ ତେଲେଙ୍ଗାନା ରାଜ୍ୟପାଳଙ୍କୁ ପୁଡୁଚେରୀ ଉପରାଜ୍ୟପାଳ ଭାବେ ମିଳିଲା ଦାୟିତ୍ୱ। ଏନେଇ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ରାଜ୍ୟରେ ବଦଳିଲା ପାଗ। ଆଜି ଏବଂ ଆସନ୍ତାକାଲି ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସତର୍କ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଫସଲ ସୁରକ୍ଷିତ ରଖିବାକୁ ଚାଷୀଙ୍କୁ ପରାମର୍ଶ। ସମୟ ଶେଷ ହୋଇଛି। ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।